ନମସ୍କାର, ମୁଁ Sunita, easy cooking କୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ବନେଇବାକୁ ଯାଉଛି ନୂଆ ଷ୍ଟାଇଲରେ ଅଣ୍ଡା ତରକାରୀ। ଏହା ଖାଇବା ପାଇଁ ବହୁତ tasty ଆଉ ବନେଇବା ବି ବହୁତ easy. ଭିଡ଼ିଓଟି ଜମା ବି skip କରିବେନି, ଫାଷ୍ଟରୁ last ପର୍ଯ୍ୟନ୍ତ ଦେଖିବେ। I Hope ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଅଣ୍ଡା ତରକାରୀ ବନେଇବା।
ଅଣ୍ଡା ତରକାରୀ ବନେଇବା ପାଇଁ ମୁଁ 4ଟା ଅଣ୍ଡା ନେଇଛି, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି, ଗୋଟେ ଚାମଚ ଲଙ୍କା powder, ଗୋଟେ ଚାମଚ ଜିରା ଧନିଆ powder, 4 ଚାମଚ ସୋରିଷ ତେଲ ଆଉ ଲୁଣ test ଅନୁସାରେ। ଗୋଟେ tomato ନେଇଛି, 3ଟି ପିଆଜ ଆଉ ଗରମ ମସଲା, ଗୋଟେ ଚାମଚ ହଳଦୀ powder.
କେମିତି ହେଇଛି?
ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ like କରିଦେବେ, share କରିଦେବେ ଆଉ subscribe କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ନୂଆ recipe ସହିତ ଦେଖାହେବ। ନମସ୍କାର।